ମଣ୍ଡି ଖୋଲିଲା, ହେଲେ ଧାନ ବିକି ପାରୁନି ଚାଷୀ। ଟୋକେନକୁ ନେଇ ସମସ୍ୟା। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ବରଗଡ଼ ଏବଂ ତାପରେ ସମ୍ବଲପୁର ଆଉ ବଲାଙ୍ଗୀରରେ ମଣ୍ଡି ଖୋଲି ଧାନ କିଣାର ଶୁଭାରମ୍ଭ କରିଛନ୍ତି ସରକାର। ଧାନ କୁଇଣ୍ଟାଲ 3100 ଟଙ୍କାରେ ଧାନ କିଣିବେ ସରକାର। ମଣ୍ଡିରେ ଧାନ ବିକ୍ରି ହୋଇପାରୁନି। ଏଥିରେ ବାଧକ ସାଜିଛି ଟୋକନ। କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକେନ୍ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କୁଇଣ୍ଟାଲ ଧାନ ଆସିଛି। ଧାନ ଅମଳ ସରିଥିବା ବେଳେ ମାସେରୁ ଅଧିକ ଦିନ ଧରି ଧାନ କେଉଁଠି ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏପରିକି ଟୋକେନ୍ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। କେବଳ ବରଗଡ଼ କାହିଁକି, ବଲାଙ୍ଗୀରରେ ବି ମଧ୍ୟ ଟୋକନ ସମସ୍ୟାକୁ ନେଇ ସମସ୍ୟା। ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ମଣ୍ଡି ସ୍ଥିତି ଅନୁଧ୍ୟାନ ବେଳେ କ୍ୟାମେରା ଆଗରେ ଚାଷୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ସଫ୍ଟୱେୟାର ସମସ୍ୟା ଯୋଗୁଁ ଚାଷୀ ଟୋକେନ୍ ପାଇପାରୁନାହାନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। କେବଳ ଟୋକେନ୍ ନୁହେଁ, ମଣ୍ଡିରେ ଆବଶ୍ୟକ ସୁବିଧା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଡିସେମ୍ବର 2 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 2,39,945 କୁଇଣ୍ଟାଲ ଧାନ କିଣାଯାଇଥିବା ବେଳେ 1,89,000 ଧାନ ବସ୍ତା ପଡ଼ି ରହିଛି।